ଯଦି ଫ୍ରେଣ୍ଡସ୍, ଆପଣ ନିଜ ବଢ଼ୁଥିବା ଓଜନ ପାଇଁ ଚିନ୍ତିତ ଅଛନ୍ତି, ତ ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ରେମେଡ଼ି ନେଇ ଆସିଛି, ଯାହା ଓଜନ କମାଇବା ପାଇଁ କିଛି ବରଦାନରୁ କମ୍ ନୁହେଁ। ଏହି ରେମେଡ଼ିକୁ ଆମେ ମାତ୍ର ଦୁଇ ତିନୋଟି ଜିନିଷରେ ହିଁ ତିଆରି କରିବା ଓ ଏହି ସବୁ ଜିନିଷ ଆପଣଙ୍କୁ ସହଜରେ ଘରେ ହିଁ ମିଳିଯିବ। ଏହି ଉପାୟ ଏତେ ଇଫେକ୍ଟିଭ୍ କି ଏହାର ମାତ୍ର 7 ଦିନ ବ୍ୟବହାରରେ ହିଁ ଆପଣଙ୍କୁ 100% ରେଜଲ୍ଟ ମିଳିଯିବ ଓ ଆପଣଙ୍କ ଓଜନ କମିବା ଷ୍ଟାର୍ଟ ହେଇଯିବ। ଓ ଏହା ପାଇଁ ଆମକୁ ପ୍ରଥମ ଜିନିଷ ଯାହା ଦରକାର ପଡ଼ିବ, ତାହା ହେଉଛି ଜିରା। ଫ୍ରେଣ୍ଡସ୍, ଏପରି ଜିନିଷ ଅଟେ ଜିରା, ଯାହା ସମସ୍ତଙ୍କ ଘରେ ଥାଏ। ଆମମାନଙ୍କ ଘରେ ଏହା ସବୁଦିନ ବ୍ୟବହାର ହୋଇଥାଏ। ଜିରା ଆମର ଓଜନ କମାଇବା ପାଇଁ, ଆମ ଡାଇଜେସନକୁ ଭଲ କରିବା ପାଇଁ, ମେଟାବଲିଜିମକୁ ବୁଷ୍ଟ କରିବା ପାଇଁ ଓ ପାଚନତନ୍ତ୍ରକୁ ମଜବୁତ କରିଥାଏ ଜିରା। ଜିରା ଦ୍ୱାରା ହଜମ ଭଲ ହେବ। ଆମେ ଯାହା ବି ଖାଇବା, ତାହା ଏନର୍ଜିରେ କନଭର୍ଟ ହେବ, ଫ୍ୟାଟ୍ରେ କନଭର୍ଟ ହେବାକୁ ଦେବ ନାହିଁ। ଆମର ମୋଟାପଣ ବଢ଼ିବ ନାହିଁ ଓ ମେଟାବଲିଜିମ୍ ବୁଷ୍ଟ ହେବା କାରଣରୁ ଆମ ପେଟରେ ଚର୍ବି ଏକାଠି ହେବ ନାହିଁ। ଜିରା ପାଣି ଫ୍ରେଣ୍ଡସ୍, ଓଜନ କମାଇବା ପାଇଁ ବହୁତ ହି ଲାଭଦାୟକ ଅଟେ। ଜିରାରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ପରି ତତ୍ତ୍ୱ ରହିଛି, ଯାହା ଆମ ଓଜନ କମିବା ପରେ ହାଡ଼ରେ କମଜୋରି ଆସିବାକୁ ଦେବ ନାହିଁ, ଆମ ସ୍କିନ୍କୁ ଟାଇଟ୍ ରଖିବ, ଝୁଲିବାକୁ ଦେବ ନାହିଁ। କାହିଁକିନା ବହୁତ ସମୟରେ ଫ୍ରେଣ୍ଡସ୍, ଏପରି ହୋଇଥାଏ କି ଓଜନ କମାଇବାରୁ ଆମ ସ୍କିନ୍ ଲୁଜ୍ ହୋଇଯାଏ, ତ୍ୱଚା ଝୁଲିବା ଆରମ୍ଭ ହୋଇଯାଏ। ତ ଏପରି ସମୟରେ ଜିରା ବହୁତ ହି ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଡ୍ରିଙ୍କସ୍ ବନେଇବା ପାଇଁ ଆପଣ ନେଇନେବେ ଗୋଟେ ଗ୍ଲାସ୍ ପାଣି। ତ ରାତିରେ କ'ଣ କରିବେ? ଆପଣ ଗୋଟେ ଗ୍ଲାସ୍ ପାଣି ନେଇ ନେବେ ଏବଂ ଏଥିରେ ପକାଇ ନେଇ ନେବେ ଗୋଟିଏ ଚାମଚ ଜିରା। ଠିକ୍ ଅଛି? ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ଏହାକୁ ବନେଇକି ରଖିଦେବେ। ଗୋଟେ ଗ୍ଲାସ୍ ପାଣି ନେଇ ନେବେ ଏବଂ ସେଥିରେ ଗୋଟେ ଚାମଚ ଜିରା ପକାଇ ତାକୁ ଭଲସେ ଗୋଳେଇ ନେବେ। ଆଉ ଜିରାରେ ଯଦି ଆପଣଙ୍କର ଧୂଳି ବାଲି ଥିବ, ତାକୁ ଧୋଇକି ପରିଷ୍କାର କରିକି ତାପରେ ୟୁଜ୍ କରିବେ। ଠିକ୍ ଅଛି? ତ ଗୋଳେଇ ନେବେ ଏବଂ କ'ଣ କରିବେ? ଏବଂ ଏହାକୁ ଢାଙ୍କି ଦେବେ। ଢାଙ୍କିକି ପୁରା ରାତି ସାରା ଆପଣ ଏହାକୁ ଛାଡ଼ିଦେବେ ଏବଂ ସକାଳୁ ଆମେ ଏଇ ଜିରା ପାଣିରେ ଆଉ କିଛି ଜିନିଷ ମିଶାଇ ଆମ ଡ୍ରିଙ୍କସକୁ ତିଆରି କରିବା। ତ ଭଲସେ ଦେଖନ୍ତୁ, ଜିରା ଏଠି ଗୋଳେଇ ହେଇଗଲା ଏବଂ ଢାଙ୍କିଦେବା ଏବଂ ରାତି ସାରା ପୁରା ଏହାକୁ ଭଲସେ ଏଇ ପାଣିରେ ଛାଡ଼ିଦେବା। ଓ ସକାଳୁ ଦେଖିବେ ଫ୍ରେଣ୍ଡ, ପାଣିର କଲର୍ ଟିକେ ଚେଞ୍ଜ ହେଇଯାଇଥିବ ଆଉ ଜିରାର ସବୁ ଗୁଣ ଏ ପାଣିରେ ହିଁ ଆସିଯାଇଥିବ। ତ ଆମର ଏଠି ଡ୍ରିଙ୍କସ୍ ରେଡ଼ି ହେଇଛି, କିନ୍ତୁ ଆମକୁ ଏହାକୁ ଏପରି ହିଁ ପିଇବାର ନାହିଁ। ତ ଦେଖନ୍ତୁ, ଭଲସେ ଆଉ ଟିକେ ଗୋଳେଇ ନେବା। ତ ଏବେ ଆପଣ ନେଇନେବେ ଗୋଟେ ପ୍ୟାନ୍ ଏବଂ ପ୍ୟାନ୍ରେ ଏଇ ଯେଉଁ ଗୋଟେ ଗ୍ଲାସ୍ ପାଣି ଆମେ ନେଇଛନ୍ତି ଏବଂ ଜିରା ଯେଉଁ ଗୋଟେ ଚାମଚ ନେଇଥିଲେ, ତାକୁ ସବୁକୁ ପ୍ୟାନ୍ରେ ଢାଳି ନେବା ଏବଂ ପ୍ୟାନ୍ରେ ଢାଳି ଏହାକୁ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଟିକେ ଭଲସେ ଫୁଟାଇ ନେବେ। ବେଶୀ ସମୟ ଫୁଟାଇବା ନାହିଁ, ଦରକାର ନାହିଁ, କାରଣ ରାତି ସାରା ଆମେ ଏହାକୁ ଭଲସେ ଭିଜେଇଛନ୍ତି। ତେଣୁକରି ଏହାକୁ ଗ୍ୟାସ୍ରେ ବସାଇ ଆପଣ ସ୍ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭିତରେ ହିଁ ଭଲସେ ଫୁଟାଇ ନେବେ, ଯାହାଦ୍ୱାରା କ'ଣ ହେବ? ଜିରାର ସବୁ ଗୁଣ ଏ ପାଣିରେ ହିଁ ଆସିଯିବ। ଆଉ ଏ ପାଣିରେ ଆମେ କିଛି ଅନ୍ୟ ଜିନିଷ ମିଶାଇ ଏହାକୁ ପିଇବା। ଜିରା ଫ୍ରେଣ୍ଡସ୍, ଆମ ହଜମ ଶକ୍ତିକୁ ବଢ଼ାଇଥାଏ, ଯାହାଦ୍ୱାରା ଖାଇଥିବା ଖାଦ୍ୟ ଫ୍ୟାଟ୍ରେ କନଭର୍ଟ ହୋଇନଥାଏ ଓ ଶରୀରରେ ଏନର୍ଜି ମିଳିଥାଏ। ଚେଷ୍ଟା କରନ୍ତୁ, ଏହାକୁ ସକାଳୁ ସକାଳୁ ବନେଇ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ହି ଫାଇଦା ହେବ। ଦିନ ସାରା ଯାହା ବି ଆପଣ ଖାଇବେ ନା, ତାହା ଆପଣଙ୍କର ମୋଟାପାରେ ପରିଣତ ହେବ ନାହିଁ, ବରଂ ଏହା ଆପଣଙ୍କୁ ଏନର୍ଜିରେ ହିଁ ମିଳିବ। ମାନେ ଆପଣ ଖାଇଥିବା ଖାଦ୍ୟକୁ ଏନର୍ଜିରେ ଏହା କନଭର୍ଟ କରିଦେବ। ତ ଜିରାକୁ ଦେଖିଲେ, ଭଲସେ ଫୁଟାଇ ଦେଲି ଏବଂ ତାପରେ ଆମେ ଏହାକୁ ଦେଖନ୍ତୁ, ମୁଁ ଏଠି ଗ୍ଲାସ୍ରେ ବି ଛାଣି ଦେଇଛି। ତ ପାଣି ଟିକେ ଜଷ୍ଟ ଥଣ୍ଡା ହେଇଯିବ, ପୁରା ଥଣ୍ଡା କରିବେନି, ଉଷୁମ ଉଷୁମ ଥିବ। ଏଥିରେ ଆପଣ ନେଇନେବେ ଫାଳେ ଲେମ୍ବୁର ରସ। ଯଦି ବେଶୀ ଖଟା ଆପଣଙ୍କୁ ଲାଗୁଛି, ତ ଲେମ୍ବୁ ରସ ଟିକେ କମେଇବେ। ଯଦି ପିଇପାରିବେ, ତ ଫାଳେ ଲେମ୍ବୁ ରସ ଆପଣ ଏଥିରେ ମିକ୍ସ କରିବେ। ଲେମ୍ବୁ ବି ସାଙ୍ଗମାନେ ଆମ ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ, ତା ସହିତ ସ୍କିନ୍ରେ ଗୋଟେ ନୂଆ ଚମକ ଆଣିଥାଏ। ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ହି ଭଲ, ଯେଉଁଥିରେ କି ରହିଛି ଭିଟାମିନ୍ ସି। ଏବଂ ଏଥିରେ ଆପଣ ନେଇନେବେ ଗୋଟେ ଚାମଚ ମହୁ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଟନ୍ତି ବା ଯାହା ପାଇଁ ତିଆରି କରୁଛନ୍ତି, ସେମାନେ ଯଦି ତାଙ୍କୁ ଯଦି ଡାଇବେଟିସ୍ ଅଛି, ତ ଆପଣ ମହୁ ମୋଟେ ୟୁଜ୍ କରିବେନି, ବିନା ମହୁରେ ହିଁ ଏହାକୁ ପିଇବେ ଏବଂ ଭଲସେ ଏହାକୁ ଗୋଳେଇବେ ଏବଂ ପିଇବେ। ଜିରା ପାଣି ଫ୍ରେଣ୍ଡସ୍, ଓଜନ କମାଇବା ପାଇଁ ବହୁତ ହି ଭଲ ହୋଇଥାଏ। ସେଥିପାଇଁ ଏହାକୁ ସକାଳୁ ସକାଳୁ ପିଇବା ସହିତ ସନ୍ଧ୍ୟାରେ ବି ଯଦି ଆପଣ ଏହାକୁ ପିଇବେ, ଦିନରେ ଦୁଇଥର ପିଇଲେ ଏହା ଆପଣଙ୍କର ପେଟର ଚର୍ବିକୁ 10 ଗୁଣା ଶୀଘ୍ର କମିବାରେ ସାହାଯ୍ୟ କରିବ। ଆପଣ ଏହାକୁ ସକାଳୁ ସକାଳୁ ଖାଲି ପେଟରେ ପିଇବେ ଓ ଏହାକୁ ପିଇବାର ଅଧ ଘଣ୍ଟାଏ ପରେ ହିଁ ଆପଣ ଚା, କଫି କିଛି ପିଇପାରିବେ। ଆଉ ଏହାକୁ ପିଇବା ପରେ ଆପଣଙ୍କୁ ଯଦି ଟିକେ ଏକ୍ସରସାଇଜ୍ ବା ଚାଲିବାକୁ ପସନ୍ଦ, ତ ଆପଣ 15-20 ମିନିଟ୍ ଟିକେ ଚାଲିବେ। ଏହାଦ୍ୱାରା ବି ଆପଣଙ୍କୁ ବହୁତ ହି ଜଲ୍ଦି ଫାଇଦା ମିଳିବ। ବହୁତ ସାରା ଏପରି ଡ୍ରିଙ୍କସ୍ ରହିଛି, ଯାହାକୁ ପିଇଲା ପରେ ଆପଣଙ୍କ ସ୍କିନ୍ ଲୁଜ୍ ହୋଇଯାଏ, ଚେହେରାର ଚମକ ପଳାଏ, ତ୍ୱଚା ଢିଲା ହୋଇଯାଏ ଓ ଆମ ଚେହେରାରେ ବୁଢ଼ା ବୁଢ଼ୀ ଟାଇପ୍ର ଆମ ଚେହେରା ଦେଖାଯାଏ। କିନ୍ତୁ ଏହି ଯେଉଁ ଜିରା ପାଣି ନା ଫ୍ରେଣ୍ଡସ୍, ନା ଏଇ ଯେଉଁ ଜିରା ଡ୍ରିଙ୍କସ୍ ଆପଣ ଦେଖିଲେ ଡ୍ରିଙ୍କସ୍, ଏଥିରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ଓ ଆହୁରି ବି ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଚେହେରାର ଚମକକୁ ସେହିପରି ହିଁ ରଖିବ। ଏହାକୁ ପିଇଲେ ଓଜନ ବହୁତ ହି ଶୀଘ୍ର ଶୀଘ୍ର କମିବ ଓ ଗୋଟେ ସପ୍ତାହରେ ହିଁ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଆଉ ଯଦି ଆପଣଙ୍କ ଓଜନ ବହୁତ ହି ଅଧିକ ରହିଛି, ତ ଆପଣ ଏହାକୁ ଦିନରେ ଦୁଇଥର ପିଇବେ, କିନ୍ତୁ ଏହାକୁ ଆପଣଙ୍କୁ ଉଷୁମ ଉଷୁମ ପିଇବାକୁ ହିଁ ପଡ଼ିବ। ସାଥିରେ ଯେତେ ସମ୍ଭବ ଆପଣ ଚିନି, ଛଣାଛଣି ଜିନିଷ, ଫାଷ୍ଟଫୁଡ଼ରୁ ଖାଇବାକୁ ବହୁତ ହି କମ୍ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ଯଦି ସମ୍ଭବ ଆପଣ ଟିକେ ଏକ୍ସରସାଇଜ୍ କରନ୍ତୁ, ଟିକେ ୱାକିଂ କରନ୍ତୁ, ବହୁତ ହି ହେଲ୍ପ ମିଳିବ। ଏହି ଡ୍ରିଙ୍କସକୁ ଆପଣ ଯେତେ ଦିନ ଚାହିଁବେ ପିଇପାରିବେ।